ପଞ୍ଚଦେବ ନମସ୍ତେ। ଗଣେଶ ତମ୍ବ ବଦନ ନାଗ ଗଣନାରେ ପୂଜା ପାଉଛ ବେଗ। ଗୌରୀ ସୁତ ବାସନ୍ତୁ ସଖଡ଼ଗ ଗଳେ ବସି ପଦ କହିବ ବେଗ। ଗଳାକୁ ସବିଧ ନାଗ ଗରିବ ଗୁଆରି ବୁଝ ବେଗ କରି। ପ୍ରଭୁ ଏ କେଳ ମୋର ମୂର୍ଖ ରଗ। ନାରାୟଣକୁ ମୁଁ କଲି ବନ୍ଦନା, ନାଶ କର ମୋର ହୃଦ ଭାବନା। ନାଗ କେଳି ରଚିଥିଲ ଯମୁନା, ନାଗ ସୁର ନର ଲୋକେ ଭାବନା। ନାଇଁ ଅନ୍ୟ ଭାବନା, ନାବ ରଖି ଚକ୍ରେ ଗ୍ରାହ ନିବାରିଲ। ପ୍ରଭୁ ଏ ନୀଳ ଚକ୍ରେ ଉଡ଼େ ବାନା। ରୁଦ୍ର ଦେବତମ୍ବ ମହିମା ମେରୁ କେମନ୍ତେ ରଚିଲା ବାହନ ଗୁରୁ। ବୃକ୍ଷପତି ସୀତା।
ବିରୁ ରୂପାଗିରି ପରେ ବିଜୟ ଗୁରୁ ଋଷି ଝିଅ ତୁମ୍ଭ ବିରୁ ଋକ୍ ସାମ ଯଜୁ ଅଥର୍ବାଦି ବେଦ ଯେ ପ୍ରଭୁ ଏ ବାହାର ପଞ୍ଚମୁଖରୁ। ଅମ୍ବିକାଲ ମାତ ପ୍ରସନ୍ନ ହୁଅ, ଅଭୟ ଦାୟିନୀ ବର ଦିଅ। ଅପର୍ଣ୍ଣା ପାର୍ବତୀ ନାମ ବୋଲାଅ, ଅଜ ମିଳିମିଶ ପଡୁଅ ଖାଅ, ଅର୍ଚ୍ଚିତକୁ ସାହା ହୁଅ, ଅପରାଧୀ ଜନ ପଶୁଛି ଶରଣ, ମାତ ଲୋକାଗ୍ନି ପଣତେ ଘୋଡ଼ାଅ। ଭାସ୍କର ଦେବ ହେ ମହିମା ପ୍ରଭା, ଭାବୁ ଅଛି ପୂର୍ବ ଦିଗକୁ ଅବା, ଭାବ ଲୋକେ ଶୁଣି ହୋଇବେ ଲବା, ଭାବରେ ଗୀତ ହୋଇଛି ଭାବୁ ଅଛି ଆହେ ବାବା, ଭାବରେ ଗୀତ କହେ ଲୋକନାଥ, ପ୍ରଭୁ ଏ ପଞ୍ଚ ଦେବତାଙ୍କ ସେବା।
ଗଦାର ପଥର ଲାଗିଛି ପାଠେ ନଡ଼ିଆ କାମ ଗାଁ ଯାଇଥିବ କଳିଆ କାମ।
ଶିବଙ୍କ ମୁଖକୁ ଚାହିଁ ପାର୍ବତୀ କହନ୍ତି ଆନନ୍ଦ ହୋଇ, ଝାମୁ ବିଧାନ ଶୁଣିବା ପାଇଁ ଲୋ ଚାନ୍ଦ ମୁହିଁ। ଦଣ୍ଡ ପ୍ରଭାର ବିଧାନ ପତର ସଉରା କେମନ୍ତେ ଜନ୍ମ, ଏହା କହିବ ମୋ ଆଗେଣ ହେ ତ୍ରିଲୋଚନ।
ଗଛର ଖଡୁଆ ବହୁତ କଥା ହଉଥିଲେ ଗୁଳି କରିଦେଲା ହଳୁଆ।
ହସ୍ତରେ ଧରିଛି କାଣ୍ଡ ବାଉଁଶ, ଭାଇ କିଏ ସେ ଦେଇଛି ତୋତେ ତ କହ ମତେ। ମସ୍ତକେ ମାରିଛି ଶିରି, କନ୍ଧେ ପକାଇଛି ଗଗଡ଼ ମାଳି, ବେଗ କହିଦି ଅକୁ ଝାଳି ହେ ନୁହ ବାଳି। ଗୁରୁ ସେବା କରିଥିଲେ ସଂଶୟ ଫିଟାଇ କହିବୁ ଭଲେ, ମାୟା ନ ରଖି ମତେ ତିଳେ ହେ ମହାକର। ପାର୍ବତୀ କହନ୍ତି ବାଣୀ, ଈଶ୍ୱର କହନ୍ତି ମନରେ ଗୁଣି, ଏବେ ଶୁଣତୁ ପ୍ରାଣ ମିତଣି ଲୋ କହଣି। ହର ଉଦ୍ୟାନ ବନରେ ଆମ୍ବର ସେ ଗଣ୍ଡା ଚରେ ସେଠାରେ, ଧନୁଜୟ କି ରାତ ବେଶରେ ହେ ସେ ବନରେ। ନ ପାରିଲି ତା ବାରି ପିତୃ ଶ୍ରାଦ୍ଧ ଅର୍ଥରେ ପିତା ତ ହୋଇ, ଆମ୍ଭେ ଚାଲ ଯିବା ବେଗ କରି ହେ ଗଲେ ନାରୀ। ଦେଖିଲା ଗଣ୍ଡା ପଡ଼ିଛି ଆବାକ ହୋଇଲା ବାଳକ ବସି, ଯମ କାହା ପାଛି ଅଛି ପଶି ତ ଅଛି ଲୁଚି। ପିତା ପାଦେ ପଡ଼ିଲା, ପିତା ବାଣ ମୁଁ କେ ଚୁମ୍ବ ଦେଲା ସେ ଧର୍ମଲୀଳା। ପୁତ୍ର ନାମ ନାଗାର୍ଜୁନ ପ୍ରାଣ ହରାଇଲା ପଣ୍ଡୁନନ୍ଦନ, ତାକୁ ପତ୍ରରେ କରି ଶୟନ ହେ ଅନସେଣ।
ତମେ କହୁଥିଲ ଆଜ୍ଞା କାଲି ଆଖ ଦେଲା ଝୁଲି ଭଲୁକେ ଆଜ୍ଞା ଭିତରେ କୁହ ମନ୍ତ୍ରକୁ।
ନାଗା ଶୀଘ୍ରରେ ଚଲିଲା, ଗାଣ୍ଡିବ ଧନୁକୁ ହସ୍ତେ ଧରିଲା, ଯାଇ ପାତାଳ ଏ ଯାଇ ପାତାଳ, ଯାଇ ପାତାଳ ପୁରେ ମିଳିଲା ସେ ଯାହା ହେଲା। ମାତା ଦେଖିଲା ପୁତ୍ରକୁ ହସ୍ତେ ଧରିଛି ପିତା ଶୟନକୁ, ଚିତେ ଭାଳି ପଚାରେ ପୁତ୍ରକୁ ସେ ବୃତ୍ତାନ୍ତକୁ। ପୁତ୍ର କହଇ ଜନନୀ ଗଣ୍ଡା ଖାଉଥିଲା ନଦୀରେ ପାଣି, ଏକ କିରାତ ତା ପ୍ରାଣ ଘେନିଲ ମୋ ଜନନୀ। ନ ପାରିଲି ତାହା ବାରି ପିତୃ ଶ୍ରାଦ୍ଧ ଅର୍ଥରେ ପିତା ତ ହୋଇ, ଆମେ ଚାଲ ଯିବା ବେଗ କରି ହେ ଗଲେ ନାରୀ। ତକ୍ଷଣେ ଯାଇ ମିଳିଲେ କାନ୍ତକୁ ଦେଖିଣ ରୋଦନ କଲେ, ହୃଦୟ ଶ୍ରୀକୃଷ୍ଣକୁ ଧ୍ୟାନ କଲେ ସେ ନାରୀ ଗଲେ। ଦ୍ୱାରାବତୀ ଛାଡ଼ି ହରି ଗରୁଡ଼ ପୃଷ୍ଠରେ ବିଜୟ କରି, ସର୍ବଦେବତାକୁ ଧ୍ୟାନ କରି ସେ ଗଲେ ନାରୀ।
ଚଡ଼କା କଲି ଦହି ପତ୍ର ଚଉରା ପିଲା ମଦ ଟିକେ ନା ହେଲା ଆଜି ଢୁଲିଆ ପଡ଼ାର ମନଟା ଦୁଃଖ।
ଦ୍ୱିତୀ କୃଷ୍ଣ ନେତ୍ର ଦେଖି ଦେବରାଜ ଆଦି ଚତୁର ଆଖି, ହସ୍ତିନାକୁ ଦୃଷ୍ଟି ଉପେକ୍ଷି ହେ ଧାଇଁ ଦେଖି। ହାହାକାର ସର୍ବେ ହେଲେ ପରମେଷ୍ଠି ହୃଦୟ ବିଚାର କଲେ, ଜୀବ ନ୍ୟାସ ପାଣି ସିଞ୍ଚି ଦେଲେ ସେ ଜୀବ ଦେଲେ। ମୋ ନାମ ଶୁଣିବୁ ପରା ନାମ ଦେଇଗଲେ ଅର୍ଜୁନ ବୀରା, ମୋର ଜାତି ପତର ସଉରା ହେ ଗନ ଡରା। ଅର୍ଜୁନ ବାଣରେ ଜଳି ଗଣ୍ଡା ଉଦ୍ଗାରିଲା ଗଗନମାଳି, ଆରା ପକ୍ଷୀ ପକାଉଛି ଦଳି ହେ ଦେଲା ଢାଳି। ସିନ୍ଦୁର ଶିରି ବିଧାନ ଦେଇଛନ୍ତି ମତେ ନାଗାର୍ଜୁନ, ପରେ ଦେଲେ ଧନୁକ ମାୟଣ ହେ ଦତ୍ତ କ୍ଷଣ।
13 ଦିନ ଲାଗେ ଏଇଟା ନାଇଁ ଦେଖି ଧର ମନ ସଂକ୍ରାନ୍ତି ନ ଦେଖିଲେ ମନ ହଉ ଭର୍ତ୍ତା।
କଟିକି ଜଙ୍ଗିଆ ଦେଲେ ଅଣ୍ଟାରେ ଗାଗୁଡ଼ି ଆଣି ବାନ୍ଧିଲେ, ସର୍ବଦେବତାଙ୍କ ସମ୍ମୁଖରେ ସେଇଠାରେ। ଗଲେ ନିଜ ନିଜ ସ୍ଥାନ ଯାହା ପଚାରିଲୁ ମୋର ଲକ୍ଷଣ, ଭାବି ହୃଦୟରେ କର ତୁ ଜ୍ଞାନ ହେ ମୋର ଲକ୍ଷଣ।
କୁକୁର କଲା କାଇଁ କାଇଁ ମୂଷା ରଙ୍ଗା ଭୁଇଁ ସୌର ପିଲା ଏବେ କଣ ମାରିବା କରିଛି ମଦ ଟିକେ ଲାଗି ନାହିଁ।
ଯାହା ପଚାରିଲୁ ତୁଇ ଠିକ ଠିକ କରି ଦେଲି ବତାଇ, ଏବେ ଦୋଷ ମୋ ଧରିବ ନାହିଁ ହେ ଦେଲି କହି। ଯାହା କହନ୍ତି ପାର୍ବତୀ ଆନନ୍ଦେ କହନ୍ତି ତା ପଶୁପତି, ଶୁଣି ନାରଣ କରଇ ସ୍ତୁତି ହେ ବଡ଼ି କ୍ଷିତି।
ଆଚ୍ଛା ପତର ସଉରା, ଆରେ ତୋର ତ ସିଡୁଲ କାଷ୍ଟ ଲୋକ, ଅନାର୍ଯ୍ୟ ଲୋକ, ଆମର ଈଶ୍ୱର ପାର୍ବତୀ ବିଜେ କରିଛନ୍ତି, ତୁ କଣ ଆସିଲେ ସବୁ ଛେପ ପକଉଛୁ?
ଆଜ୍ଞା,
ଆରେ ତୋର ଅରିଜିନାଲ ନାଁଟା କଣ କହିଲୁ?
ମୋ ନାମ ରଘୁବୀର, ତୁମ ଦେହ ସାରା ଗିରିଗିରି।
ପତର ସଉରା, ଆରେ ତୋର ଆଉ କେହି ନାହାନ୍ତି?
ଆଜ୍ଞା, ଅଛନ୍ତି, ଏବେ ଡାକୁଛି ଶୁଣନ୍ତୁ।
ଆଉ ତାଙ୍କୁ ଡାକିଲୁ ଟିକେ। ହଉ ଡାକିଲୁ।